ନମସ୍କାର ପ୍ରିୟ ବନ୍ଧୁ, ଆବା ଆସେମ୍ବଲି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ପ୍ରଭାତରେ ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗାଲ ବହୁତ ବହୁତ ସ୍ୱାଗତ ଜଣାଏ। ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜିକାର ପ୍ରଭାତ ଆପଣଙ୍କ ନିମନ୍ତେ ଶୁଭକର ହେଉ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ନୂତନ ପ୍ରଭାତ ଆମମାନଙ୍କ ଜୀବନରେ ଆସିଲା ବେଳେ ମନରେ ଅନେକ ନୂଆ ନୂଆ ଆଶା ଆସେ, ଅନେକ ନୂଆ ଭରସା ଆମମାନଙ୍କ ଜୀବନରେ ସୃଷ୍ଟି ହୁଏ। ଆମମାନେ ନୂତନ ଦିବସରେ ପ୍ରବେଶ କଲାବେଳେ ଅନେକ କରିବା ପାଇଁ, ବୁଝିବା ପାଇଁ, ପାଇବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଅନେକ ସମୟରେ ଆମମାନେ ନିରାଶାର ଭଉଁରୀ ଜାଲ ଭିତରେ ଫସିଯାଉ। ଯାହା ଉପରେ ଭରସା କରିଥାଉ, ଯୋଉ ବିଷୟଟି ସଫଳ ହେବ ବୋଲି ଆଶା କରିଥାଉ, ସେଇ ବିଷୟ, ସେଇ ବ୍ୟକ୍ତି ବେଳେବେଳେ ଆମମାନଙ୍କୁ ଧୋକା ଦେଇ ଦିଅନ୍ତି। ସେଥିପାଇଁ ତ ଗୋଟିଏ କଥା ଅଛି, ଏଇ ସଂସାର ମିଛ ମାୟାର ସଂସାର, ସଂସାର ମିଛ ମାୟାର ସଂସାର। ତେବେ ଆଜିର ପ୍ରଭାତରେ ଆମେମାନେ ଯେଉଁ ଶୀର୍ଷକ ଉପରେ ଧ୍ୟାନ କରିବାକୁ ଯିବା, ତାହା ହେଉଛି ମିଛ ଦୁନିଆରେ ଗୋଟିଏ ସତ। ମିଛ ଦୁନିଆରେ ଗୋଟିଏ ସତ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଦୁନିଆରେ ଯଦି ସତ ବୋଲି କିଛି ଅଛି, ତାହେଲେ ସେ ହେଉଛି ଗୋଟିଏ ମାତ୍ର ସତ। ଏଇ ଦୁନିଆଟାକୁ ମିଛ ମାୟାର ସଂସାର ବୋଲି ତ ଲୋକେ କହନ୍ତି। ଅନେକ ସମୟରେ ଜଗତର କୌଣସି ବିଷୟ ପଛରେ ଦୌଡୁ ଦୌଡୁ ମରୁଭୂମିର ମରିଚିକା ପଛରେ ଦୌଡ଼ିବା ପରି ମନୁଷ୍ୟ କ୍ଳାନ୍ତ ହେଇଯାଏ, ଶ୍ରାନ୍ତ ହେଇଯାଏ, ପାଇବା ପାଇଁ ଆଶା କରି ଦୌଡ଼ି ଚାଲେ। କିଛି ଦିନ ତଳେ ସୋସିଆଲ ମିଡିଆରେ ଗୋଟେ ଭିଡିଓ ଦେଖୁଥିଲି। ଜଣେ ଲୋକ ସେ ଦୌଡୁଛନ୍ତି, ତାଙ୍କର ପିଠିରେ ଗୋଟେ ବାଡି ବନ୍ଧା ହେଇଛି, ବାଡି ସାମ୍ନାରେ ଗୋଟେ ପୁଟୁଳିଟେ ବନ୍ଧା ହେଇଛି, ଆଉ ସେ ପୁଟୁଳିରେ ମନି ବୋଲି ଲେଖା ହେଇଛି, ଅର୍ଥାତ୍ ଅର୍ଥ, ସମ୍ପତ୍ତି, ଟଙ୍କା ବୋଲି ଲେଖା ହେଇଛି। ଆଉ ଏଇ ମଣିଷ ଜଣକ ସେ ପୁଟୁଳିକୁ ପାଇବା ଆଶାରେ ତାକୁ ଧରିବା ପାଇଁ ଦୌଡୁଛନ୍ତି। ସେ ଯେତେ ଦୌଡୁଛନ୍ତି, ପୁଟୁଳିଟି ସେତିକି ଆଗକୁ ଆଗକୁ ଚାଲି ଯାଉଛି। ଶେଷରେ ଦୌଡ଼ି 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 ଯେତେବେଳେ ସେ ଭାବୁଛନ୍ତି ପୁଟୁଳିଟାକୁ ଧରିବି ବୋଲି, ସେତେବେଳେ ସେ ଗୋଟେ କବର ଭିତରେ ପଡିଯାଉଛନ୍ତି, ଆଉ ତାହା ତାଙ୍କ ଜୀବନର ଶେଷ ହେଇଯାଉଛି। ଏଇ ଗ୍ରାଫିକ୍ସ ଭିତରେ, ଏଇ ଭିଡିଓ ଭିତରେ ଗୋଟିଏ ସମ୍ବାଦ ତାହା ମାନେ ଏଇ ପ୍ରକାର ବୁଝିଥାଉ ଯେ ଏଇ ଦୁନିଆରେ ମଣିଷ କିଛି ଧନ ପାଇବା ପାଇଁ, କିଛି ମାନ ପାଇବା ପାଇଁ, କିଛି ନିଜର ଲକ୍ଷ୍ୟକୁ ହାସିଲ କରିବା ପାଇଁ ଦୌଡ଼ି ଚାଲିଛି, ଦୌଡ଼ି ଚାଲିଛି। କିନ୍ତୁ ସେ ଯେତେବେଳେ ଦୌଡ଼ି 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 ପରିଶ୍ରମ କରି ସେଇ ବିଷୟକୁ ହାତ ବଢଉଛି, ପାଇଗଲି ବୋଲି ଭାବୁଛି, ସେତେବେଳକୁ ତା ଜୀବନ ସରିଯାଉଛି। ପବିତ୍ର ଶାସ୍ତ୍ର ବାଇବଲ ସେଥିପାଇଁ ଲେଖାଯାଏ, ଅସାରର ଅସାର, ସମସ୍ତ ହିଁ ଅସାର। ଏଇ ସଂସାର ମିଛ ମାୟାର ସଂସାର, ଅସାର ଏବଂ ପ୍ରତାରଣାର ସଂସାର। ଏଇ ସଂସାରରେ ଯଦି ସତ କିଛି ଥାଏ, ତାହେଲେ ସତକୁ ଆପଣ ଖୋଜି ଦେଖନ୍ତୁ। ସତ ଯଦି କୋଉଠି ଥାଏ, ତାହେଲେ ସେଇ ସତ ହେଉଛନ୍ତି କେବଳ ଜଣେ ମାତ୍ର। ଆଉ ସେଇ ଜଣକ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ଏଇ ମିଛ ଜଗତରେ ଗୋଟିଏ ସତ, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟ ଦର୍ଶକ ବନ୍ଧୁ, ସତ୍ୟ ଏକ ତଥ୍ୟ ନୁହେଁ। ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ଆଉ ସେଇ ବ୍ୟକ୍ତି ନିଜେ ସ୍ୱୟଂ କହନ୍ତି, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ଆଉ ସେଇ ବ୍ୟକ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାହାଙ୍କର ନାମ ସତ୍ୟ ଅଟେ। ପବିତ୍ର ଶାସ୍ତ୍ର ବାଇବଲ ପ୍ରକାଶ କରେ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଈଶ୍ୱର ଏକମାତ୍ର ଅଟନ୍ତି, ଈଶ୍ୱର ସତ୍ୟ ଅଟନ୍ତି। ତାହାଙ୍କ ବିନା ଏହି ସଂସାରରେ ବାକି ସବୁ ବିଷୟ ଅସତ୍ୟ, ଅନିତ୍ୟ, ଅସ୍ଥାୟୀ ଏବଂ ପରିବର୍ତ୍ତନଶୀଳ ଅଟେ। ତେବେ ସତ୍ୟ ବୋଲି କହିଲେ କଣ? ସତ୍ୟ ବୋଲି କହିଲେ ଯାହା ସ୍ଥିର ରହେ। ମନେ କରନ୍ତୁ ଆପଣଙ୍କ ବନ୍ଧୁ ଆପଣଙ୍କୁ କହିଛନ୍ତି, ଯେ ଆମେମାନେ ଆସନ୍ତାକାଲି ସକାଳେ ଅମୁକ ସହରକୁ ଯିବା। ଆପଣ ତାଙ୍କୁ ବିଶ୍ୱାସ କଲେ, ସକାଳୁ ସକାଳୁ ପ୍ରସ୍ତୁତ ହୋଇ ତାଙ୍କ ଘରକୁ ଗଲେ। ଗଲାବେଳେ ଆପଣ ଦେଖୁଛନ୍ତି ଆପଣଙ୍କ ବନ୍ଧୁ ପ୍ରସ୍ତୁତ ହେଇନାହାନ୍ତି। ସେ କହୁଛନ୍ତି, ନା, ଆଜି ଯିବା ନାହିଁ। ଆପଣ ନିରାଶ ହେଇଯାଆନ୍ତି, କହନ୍ତି, ଗତକାଲି ତ କହିଥିଲ ଯିବା ବୋଲି, କଥା ବଦଳିଗଲା, ତାମାନେ ତୁମେ ମିଛ କହିଲ। ମିଥ୍ୟା ବୋଲି କହିଲେ ଯାହା ପରିବର୍ତ୍ତନଶୀଳ, ଯାହା ସ୍ଥିର ନୁହେଁ। ସତ୍ୟ ଧ୍ରୁବ ଅଟେ, ଅପରିବର୍ତ୍ତନୀୟ ଅଟେ। ଈଶ୍ୱର ସତ୍ୟ ଅଟନ୍ତି, ଅପରିବର୍ତ୍ତନୀୟ ଅଟନ୍ତି। ମନୁଷ୍ୟ ପରିବର୍ତ୍ତନଶୀଳ ଅଟେ। ସମାଜରେ ଯେତେବେଳେ ଆମେ ଦେଖୁ, ଯେତେବେଳେ ଇଲେକ୍ସନ ପାଖେଇ ଆସେ, ନେତାମାନେ ଭୋଟର ମାନଙ୍କ ପାଖକୁ ଯାଆନ୍ତି ଆଉ ସେମାନଙ୍କ ଆଗରେ ହାତ ଯୋଡ଼ି କହନ୍ତି, ମତେ ଭୋଟ ଦିଅ, ମୁଁ ତମ ପାଇଁ ଅମୁକ କରିବି, ସମୁକ କରିବି। ଅନେକ ପ୍ରତିଶ୍ରୁତି ସବୁ ଦେବାକୁ ଆରମ୍ଭ କରନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଇଲେକ୍ସନ ସରିଯାଏ ଆଉ ସେ ଜିତି ବି ଯାଆନ୍ତି, ବିଭିନ୍ନ ପଦପଦବୀରେ ଅଳଙ୍କୃତ ହୁଅନ୍ତି, ଆଉ ତାପରେ ତାଙ୍କର ପ୍ରତିଜ୍ଞା କଥା ଆଉ ମନେ ରହେନି, ସେ ବଦଳି ଯାଆନ୍ତି। ଅନେକ ସମୟରେ ସମାଜରେ ଲୋକମାନେ ଏଇ ବିଷୟରେ ସେମାନେ ଅଭିଯୋଗ କରିଥାନ୍ତି, ଆମ ନେତା ବଦଳି ଗଲେ, ଭୋଟ ପାଇବା ଆଗରୁ ସେ ଆମ ପାଖକୁ ଆସୁଥିଲେ, ଆଉ ଭୋଟ ପାଇ ସାରିଲା ପରେ ଏବେ ସେ ମନ୍ତ୍ରୀ ହେଇଗଲେ, ବଡ ଲୋକ ହେଇଗଲେ, ଆମ ପାଖକୁ ଆସୁନାହାନ୍ତି। ସେ ଯାହା କହିଥିଲେ, ଆମେ ଯଦି ତାଙ୍କୁ ଯାଇକି କହୁଛୁ, ଆଜ୍ଞା, ଆପଣ ଏମିତି କରିବେ ବୋଲି କହିଥିଲେ, ସେ କହନ୍ତି, ନା, ମୁଁ ଯାହା କହିଥିଲି ସେ ସମୟ ପାଇଁ କହିଥିଲି, ଏବେ ତାହା ସମ୍ଭବ ନୁହେଁ। ତାହା ଗୋଟିଏ ମିଥ୍ୟା ପ୍ରତିଶ୍ରୁତିରେ ପ୍ରମାଣିତ ହେଇଯାଏ। ମନୁଷ୍ୟ ପରିବର୍ତ୍ତନଶୀଳ ଅଟେ। ମନୁଷ୍ୟ ନିଜର ପ୍ରତିଶ୍ରୁତିକୁ ରକ୍ଷା କରିପାରେ ନାହିଁ। ସେଥିପାଇଁ ଅନେକ ଯୁବା ଯୁବତୀମାନେ ଜୀବନରେ ଅନେକ ଦୁଃଖ ପାଆନ୍ତି। ଯୌବନରେ ପଦ ଦେଲାବେଳେ ଯୁବା ପୁରୁଷଟିଏ ଯୁବତୀ ଝିଅକୁ ପାଇବା ପାଇଁ କେତେ ମିଥ୍ୟା ପ୍ରତିଶ୍ରୁତି ଦିଏ। ଆକାଶରୁ ଚନ୍ଦ୍ର ନକ୍ଷତ୍ର ଆଣିକି ଦେଇଦେବି ବୋଲି କହେ, ପୁରା ଦୁନିଆ ବୁଲେଇ ନେବି ବୋଲି କହେ, ଖୁସିରେ ରଖିବି ବୋଲି କହେ, କିନ୍ତୁ ବିବାହ ପରେ ସବୁ କଥା ବଦଳିଯାଏ। ସତରେ ମଣିଷ ଉପରେ ଭରସା କରି ଅନେକ ଥର ମନୁଷ୍ୟ ଧୋକା ଖାଇଯାଏ। ମନୁଷ୍ୟ ଯେ ମିଥ୍ୟା ଅସାର, ଏହା ପ୍ରମାଣିତ ଅଟେ। ମନୁଷ୍ୟ ଯେ ପରିବର୍ତ୍ତନଶୀଳ, ମନୁଷ୍ୟ ଯେ ଅନିତ୍ୟ, ଆଜି ଅଛି ମଣିଷ, କାଲି ନଥିବ। ତେଣୁ ମଣିଷ ଭିତରେ ଥିବା କଥା ତାହା ଧ୍ରୁବ ସତ୍ୟ ବା ଅନନ୍ତକାଳୀନ ସତ୍ୟ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ହୁଏତ ଆପଣଙ୍କ ଜୀବନରେ ସେପରି କୌଣସି ଅନୁଭୂତି ଦେଇ ଯାଇଥିବେ। ଆପଣଙ୍କ ମନରେ ମଧ୍ୟ ବେଳେ ବେଳେ ଦୁଃଖ ହେଇଥିବ। କେହି କେହି ଆପଣଙ୍କୁ ଧୋକା ଦେଇଥିବେ, ମିଥ୍ୟା କହିଥିବେ, ଆପଣ ଠକେଇ ହେଇଯାଇଥିବେ। ତେବେ ଏଇ ପ୍ରକାର ପରିସ୍ଥିତି ଦେଇ ଗଲାବେଳେ ମୁଁ ଆପଣଙ୍କୁ ଗୋଟିଏ ପ୍ରତିଶ୍ରୁତି, ଆଶ୍ୱାସନା ଦେବାକୁ ଚାହେଁ। ଈଶ୍ୱରଙ୍କ ବାକ୍ୟ କହେ, ଈଶ୍ୱର ସତ୍ୟ ଅଟନ୍ତି। ତାହାଙ୍କ ଉପରେ ଭରସା କଲେ ଆପଣ ନିରାଶ ହେବେ ନାହିଁ। ସେ ପ୍ରତିଜ୍ଞା କରିଅଛନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେ ପ୍ରତିଜ୍ଞା କରିଅଛନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମର ସଙ୍ଗେ ସଙ୍ଗେ ଅଛି। ସେ ପ୍ରତିଜ୍ଞା କରିଅଛନ୍ତି, ଜନ୍ମଦାତ୍ରୀ ମାତା ତୁମକୁ ପାଶୋରି ପାରେ, କିନ୍ତୁ ମୁଁ ତୁମକୁ କେବେ ହେଁ ପାଶୋରିବି ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ପ୍ରଭାତରେ ସେଇ ଈଶ୍ୱରଙ୍କୁ, ସତ୍ୟ ଅପରିବର୍ତ୍ତନୀୟ ଈଶ୍ୱରଙ୍କୁ ଯଦି ଆମେମାନେ ଭରସା କରୁ, ଯଦି ଆମେମାନେ ବିଶ୍ୱାସ କରୁ, ତେବେ ଆମମାନଙ୍କ ହୃଦୟ ଉଦ୍ବିଗ୍ନ ହେବ ନାହିଁ। ସେଥିପାଇଁ ପବିତ୍ର ଶାସ୍ତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, ଆଉ ସ୍ଥାନ ପ୍ରସ୍ତୁତ କରିସାରିଲେ ମୁଁ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହିବ, ଏଥିପାଇଁ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଏହି ସମସ୍ତ ପ୍ରତିଜ୍ଞା ବିଶ୍ୱସନୀୟ ପ୍ରତିଜ୍ଞା ଅଟେ। ଆମେମାନେ ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ନିର୍ଭର ରଖିପାରୁ। ଆମେମାନେ ଏଇ ଜଗତରେ ଗଲାବେଳେ ଅନେକ ସମୟରେ ଦୁଃଖ, କଷ୍ଟ, ଅଭାବ ଦେଇ ଯାଉ।
କିନ୍ତୁ ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି। ସେ କହନ୍ତି, ତୁମେମାନେ ଏହି ସମସ୍ତ ବିଷୟ ନେଇ ଚିନ୍ତିତ ହୁଅ ନାହିଁ, କାରଣ ତୁମମାନଙ୍କର କଣ ପ୍ରୟୋଜନ ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା, ଆବ୍ବା ପିତା ସେ ଜାଣନ୍ତି। ଆଉ ସେ କହନ୍ତି, ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ସେଥିପାଇଁ ପବିତ୍ର ଶାସ୍ତ୍ରରେ ଲେଖାଯାଏ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସଦାପ୍ରଭୁ ମୋହର ସହାୟ, ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତରେ ଆପଣ ଈଶ୍ୱରଙ୍କ ଉପରେ ନିର୍ଭର କରିପାରନ୍ତି। ସେ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆପଣଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ସେଥିରେ ସେ ଅଟଳ ଅଟନ୍ତି, ସେ ବିଶ୍ୱସ୍ତ ଅଟନ୍ତି। ସେ କଦାପି ତାହାଙ୍କ ପ୍ରତିଜ୍ଞାରୁ ପଛକୁ ହଟନ୍ତି ନାହିଁ। ସେ କହନ୍ତି, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ କଦାପି ଲଜ୍ଜିତ ହେବ ନାହିଁ। ଆଜିର ପ୍ରଭାତରେ ସତ୍ୟ ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରୁ। ମିଛ ଦୁନିଆରେ ଗୋଟିଏ ମାତ୍ର ସତ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜିର ପ୍ରଭାତରେ ଥରେ ତାଙ୍କ ନାମ ନେଇ ପ୍ରାର୍ଥନା କରନ୍ତୁ, ଥରେ ତାଙ୍କୁ ଡାକି ଦେଇ କୁହନ୍ତୁ, ପ୍ରଭୁ ତୁମେ ମୋ ଜୀବନକୁ ଆସ, ମୋ ଜୀବନର ଅସ୍ଥିରତା, ମୋ ଜୀବନର କଷ୍ଟ, ଯନ୍ତ୍ରଣା, ଅଭାବକୁ ତୁମେ ଦୂର କର। ଆଉ ଦେଖିବେ ସେ ଅଲୌକିକ ଭାବରେ, ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କ ପାଇଁ ସାହାଯ୍ୟର ଦ୍ୱାରକୁ ଉନ୍ମୁକ୍ତ କରିବେ। ସେ ହାତ ବଢ଼େଇ ଆପଣଙ୍କୁ ସାହାଯ୍ୟ କରିବେ। ସେ ଆପଣଙ୍କ ରୋଗ ସମୟରେ ଆପଣଙ୍କୁ ସୁସ୍ଥତାର ସ୍ପର୍ଶ ଦେବେ। ଅଭାବ ସମୟରେ ଆପଣଙ୍କୁ ସାହାଯ୍ୟକାରୀ ହସ୍ତ ବଢ଼ାଇବେ। ସେ ଆପଣଙ୍କ ଦୁଃଖ ସମୟରେ ଆପଣଙ୍କୁ ଶଙ୍ଖଳିବେ। ଆପଣଙ୍କ ଚକ୍ଷୁର ଲୋତକକୁ ସେ ପୋଛିଦେବେ। ଆସନ୍ତୁ ଆଜିର ପ୍ରଭାତରେ ସେଇ ସତ୍ୟ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପିତ ହେବା, ତାହାଙ୍କୁ ଜୀବନରେ ପ୍ରଭୁ ବୋଲି, ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରି ତାହାଙ୍କ ପ୍ରତିଜ୍ଞା ଉପରେ ନିର୍ଭର ରଖିବା। ଆଜି ଦିନ ଆପଣଙ୍କ ପାଇଁ ଶୁଭକର ହେଉ। ଆସନ୍ତୁ ଗୋଟିଏ ମୁହୂର୍ତ୍ତ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଏ ମିଛ ଦୁନିଆରେ କେବଳ ତୁମେ ହିଁ ସତ ଅଟ, ତୁମେ ହିଁ ଅପରିବର୍ତ୍ତନୀୟ ଅଟ। ପ୍ରଭୁ ଯୀଶୁ, ତୁମେ କାଲି, ଆଜି, ଚିରକାଳ ସମାନ ଅଟ। ଏତେବେଳେ ପ୍ରାର୍ଥନା କରୁଅଛୁ, ଆଜିର ନୂତନ ଦିବସରେ ଆମ ପ୍ରତ୍ୟେକଙ୍କୁ ନୂତନ ଅନୁଗ୍ରହ ପ୍ରଦାନ କର। ହୁଏତ ପ୍ରଭୁ ଆମମାନଙ୍କର ପ୍ରିୟ ଦର୍ଶକମାନେ ହୁଏତ କେହି କେହି ମନରେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ପ୍ରତାରିତ ହୋଇଛନ୍ତି, ଧୋକା ଖାଇଛନ୍ତି, କିନ୍ତୁ ପ୍ରାର୍ଥନା କରୁଛୁ ତୁମେ ସତ୍ୟ ଆଉ ତୁମେ ବିଶ୍ୱସ୍ତ ଈଶ୍ୱର। ପ୍ରଭୁ, ଆଜିର ପ୍ରଭାତରେ ତୁମ ଲୋକମାନଙ୍କୁ ଶାନ୍ତି, ସାନ୍ତ୍ୱନା ଏବଂ ଅନୁଗ୍ରହ ପ୍ରଦାନ କର। ତୁମ ପ୍ରତିଜ୍ଞା ପ୍ରତ୍ୟେକଙ୍କ ଜୀବନରେ ସଫଳ କର। ତୁମେ ଆମମାନଙ୍କ ଜୀବନର ପ୍ରଭୁ, ତ୍ରାଣକର୍ତ୍ତା ହୁଅ। ତୁମରି ନିକଟରେ ନିଜ ନିଜକୁ ନମ୍ର କରି ସମ୍ପୂର୍ଣ୍ଣ ବିଶ୍ୱାସରେ ସମର୍ପିତ ହେଲୁ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆଜିର ପ୍ରଭାତର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆଶୀର୍ବାଦ ପାଇଅଛନ୍ତି। ପ୍ରଭୁଙ୍କ ଠାରେ ବିଶ୍ୱାସ ରଖନ୍ତୁ, ସେ ସତ୍ୟ ଈଶ୍ୱର, ସେ କଦାପି ବଦଳିବେ ନାହିଁ, ସେ ନିତାନ୍ତ ଆପଣଙ୍କୁ ସାହାଯ୍ୟ କରିବେ। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏହି ଚ୍ୟାନେଲ ଆପଣଙ୍କର ନିଜର ଚ୍ୟାନେଲ ଅଟେ ଏବଂ ଏହି ଚ୍ୟାନେଲର କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, କେମିତି ଲାଗୁଛି ନିଶ୍ଚୟ ଆମମାନଙ୍କୁ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ଏହି କାର୍ଯ୍ୟକ୍ରମ ଏକ ଦକ୍ଷ ଦଳ ଦ୍ୱାରା ପରିଚାଳିତ ଏବଂ ପ୍ରଯୋଜିତ ଅଟେ। ତେଣୁ ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ଆମେମାନେ ଉତ୍ସାହିତ ହେବୁ ଏବଂ ଏହି କାର୍ଯ୍ୟରେ ଆଗକୁ ବଢ଼ିପାରିବା। ଆଜିର ଦିନ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଆପଣମାନଙ୍କ ଠାରୁ ବିରାମ ନେଉଛି। ସମସ୍ତଙ୍କୁ ନମସ୍କାର। Praise the Lord and God bless you.